ସବୁ ଥର ଆସ କି ଏଇଟା ପହଲା ହେ ତମର ବି?
ଏଟା ପହେଲା ଆଇଛୁଁ, ବର୍ଷା ହେଇଥିଲା ଯାଇଛୁଁ। ଏଟା ତ ଏନ୍ତା ଯଜ୍ଞ ନି ହେଇ ଯେ।
ହଁ।
ମେନସନ କରବାର ଲାଗି ଚାହୁଁଛେ କି ପରିବେଶଟା ବଞ୍ଚିছে ଖାଲି ଆପଣଙ୍କର ମାନଙ୍କର ଲାଗି, ଅଲଗା କାହାରି ଲାଗି ନାଇଁ। 80 ମସିହାରେ ଏଇ ଜାଗାରେ ବାଲକୋ ଆନ୍ଦୋଳନ ଆରମ୍ଭ କରିଥିଲେ, ଆପଣମାନେ କରିଥିଲେ, ଆମର ପୂର୍ବପୁରୁଷମାନେ କରିଥିଲେ।
ଆପଣମାନେ ଦେଖିଲେ ଲୋକ କେତେ ତାତି କରି ଅଛନ୍ତି। ଆଜି ଯେନ୍ ଜାଗାକେ ଏଇଟା ଯାଉଛୁ ଆମେମାନେ, ସେ ଜାଗାରେ ଖାଲି ତାମାନେ ଯେତେ ବି ଲୋକ ଆସିଛନ୍, ଇଟା ଦେଖୁନ୍ ଯାଉଛନ୍ ଯେତେ ବି ଲୋକ ସେ ଜାଗାକେ, ସେନ ଖାଲି ତାମାନେ ଆମର ଗନ୍ଧମାର୍ଦ୍ଦନ ପ୍ରେମୀ ମାନେ ଅଛନ୍, ଯେନ୍ ମାନେ ଗନ୍ଧମାର୍ଦ୍ଦନ ଲାଗି ଲଢ଼େଇ କରିଥିଲେ, ଜୀବନ ଦେଇଥିଲେ, ହେନ୍ତା ଲୋକମାନକେ ଇ ଭିଡିଓରେ ଭେଟମା। ହାଏ, ହ୍ୟାଲୋ, ନମସ୍କାର, ସମସ୍ତଙ୍କୁ ମୋର ଜୁହାର। ତ ମୁଇଁ ଅଛେ ଆଜି ମନଭଙ୍ଗ ଡ୍ୟାମ୍ରେ ଆଉ ଆମର ଯମୁନା କନ୍ଧେନ ହରି କନ୍ଧେନର ଇନ ଆଜି ସ୍ମୃତି ପୀଠକେ ଆଇଛୁଁ। ଇନ କାଣା ମନା ହଉଛେ ଆକ୍ଚୁଆଲି ଆମେ ବି ଏକ୍ଜାକ୍ଟ ନି ଜାନବାର୍, ତେଲ ସମସ୍ତଙ୍କର ସାଙ୍ଗେ କଥାବାର୍ତ୍ତା ହେମା ଆଉ ଜାନମା ଇନ କାଣା ହଉଛେ ଯେ। ଆଉ କେନ୍ତା ଲାଗୁଛେ ତମକେ ଇନକେ ଆସିକରି?
ପୁରା ଫିଲିଂ ମସ୍ତ ଅଛି, ବଢ଼ିଆ ଲାଗୁଛି।
ପୁରା ଗୋଟେ ଜଲ ଜଙ୍ଗଲ ଜମିକେ ଆଇଲେ କେନ୍ତା ଲାଗ୍ବା ନି ହେ?
ତୁମେ ଦେଖି ଦେଖ, ନିଜେ ବି ଟିକେ ଅନୁଭବ କର। ଜମିନ ସାଙ୍ଗେ ରହିଲେ ଗୋଟେ ତାର ନେଚର କେ ଫିଲିଙ୍ଗସ୍ ଗୋଟେ ଅଲଗା ରହୁଛି।
ପୁରା ପୁରା ପୁରା। ଆଉ ଇଆଡ଼େ ଆକ୍ଚୁଆଲି ଆମକେ ଦେଖିକରି ଯେ ବି ଇଗ୍ନୋର କରୁଛନ୍ ବର୍ତ୍ତମାନ, ତାକୁ ବି ଆମେ ଭେଟନୁ ନା ପୁରା।
ଜୟ ଗନ୍ଧମାର୍ଦ୍ଦନ।
ଆଉ କେନ୍ତା ଲାଗୁଛେ? ଆରେ ଆଜ୍ଞା, କେନ୍ତା, ଭଲ ଅଛନ୍?
ପୁରା ଏକ ନମ୍ବର। କେତେବେଳେ ପହଞ୍ଚିଲ?
ଯାହା ହଉ, କେନ୍ତା ଲାଗୁଛେ ଇନ ଆସା?
ଚିହ୍ନି ପାରିଲ କି ନି?
ଆମେ ମୂଲ ହଉଛେ ଲାଗବାରଟା, ଯେତେବେଲେ ପୁରା ଲାଗବା କହମା ଯେ।
ପୁରା ହଁ, ନିହାତି ନିହାତି।
କେତେବେଳେ ଆଇଲ? ଏବେ ପହଞ୍ଚିଛ। ଏଇଟା ଟିକେ ନିଅ, ସବୁର ମେନ୍ ଜିନିଷ, ସ୍ପେଶିଆଲ ଜିନିଷ,
ପୁରା।
ଯେନ୍ଟା ପୁରା ଏକ ନମ୍ବର ଜିନିଷ କିନି, ଶାଗୁଦାନା, ନଡ଼ିଆ, ଆମର କାଁ ବୋଲସନ୍ ଯେ ଡାଲିମ ପଡ଼ିଛେ।
ଓ ମାଇ ଗଡ୍।
ପୁରା ଏକ ନମ୍ବର ଜିନିଷ, ପୁରା ଖାଇଦେବ ବୋଲେ ନି ତମର ଦେହ ବି ଠିକ ରହିବା ଆର୍ ତମର ପେଟ ବି ପୁରବା।
ନବୀନ ମଲ୍ଲିକ ମହୋଦୟ ଆମ। ଜୟ ନରସିଂହ ଭଗବାନ କି, ମାତା ହରି ଯମୁନା କନ୍ଦଣୀ କି, ଆଦି ମାତା ଆଦି ଶକ୍ତି କି, ନରସିଂହ ଭଗବାନ କି, ହରିଶଙ୍କର ଭଗବାନ କି, ଡଙ୍ଗର ଦେବତା ଗନ୍ଧମାର୍ଦ୍ଦନ କି, ମା ଦୁର୍ଗା ବୁଢ଼ୀ କି, ମା ଦୁର୍ଗା ବୁଢ଼ୀ କି, ମାତା ଯମୁନା କନ୍ଧୁଣୀ କି, ମାତା ଯମୁନା କନ୍ଧୁଣୀ କି, ହରିଶଙ୍କର ଭଗବାନ କି, ନରସିଂହ ଭଗବାନ କି, ଡଙ୍ଗର ଦେବତା ଗନ୍ଧମାର୍ଦ୍ଦନ କି।
ବର୍ତ୍ତମାନ ଏଇଟା ଯେନ୍ ଜାଗାରେ ଅଛୁଁ, ଯେନ୍ ଲୋକେସନରେ, ଇ ଲୋକେସନର ନାଁଟା କେନା ନୁ ଆଜ୍ଞା?
ତା ନାଁ ହଉଛି ମନଭଙ୍ଗ ଡେମ।
ମନଭଙ୍ଗ ଡ୍ୟାମ୍।
ହଁ, ମନଭଙ୍ଗ ଗୋଟେ ଗାଁ ଅଛି।
ହଁ ଆଜ୍ଞା।
ଏଠି ହେଉଛି ଯମୁନା କାନ୍ଧୀଙ୍କର ଆଜି ଜୟନ୍ତୀ ଦିନ।
ହଏ।
ଯମୁନା କାନ୍ଧଣୀ ବୋଲିକିରି ଯେଉଁ ଥିଲେ ଜଣେ କନ୍ଧ କନ୍ଧୁଣୀ, ତାଙ୍କର ଜନ୍ମଦିନ ଉପଲକ୍ଷରେ ଏଇ ମହୋତ୍ସବ ମନାଯାଏ ପ୍ରତିବର୍ଷ।
ଆଜ୍ଞା। ହଁ। ହଏ। ହଁ।
ସେଇ ଯମୁନା କାନ୍ଧଣୀଙ୍କୁ ସେ ପୂର୍ବ କାଳରେ ଯେଉଁ ନରସିଂହ ଠାକୁର ଥିଲେ, ସେଇଟା ସ୍ୱପ୍ନାଦେଶ ହେଇଥିଲା ସେଠି, ଏ ଡଙ୍ଗର ପାଖ ରହୁଛି।
ଆଜ୍ଞା।
ସେ ଆସିକିରି କହିବାରୁ ପୁଣି ସେ ତାଙ୍କୁ ମାନେ ସେ ପାହାଡ଼ ଡଙ୍ଗରରୁ ଆଣିକିରି ପୁଣି ନରସିଂହନାଥରେ ସ୍ଥାପନ କରାଗଲା। ତାପରେ ମନ୍ଦିର ତିଆରି କରାଯାଇଛି।
ଆଜ୍ଞା।
ସେ ମନ୍ଦିର ଆଜି ପର୍ଯ୍ୟନ୍ତ ରହିଆସିଛି। ପୂଜକମାନେ ଅଛନ୍ତି, ଭୋଜିଭାତି ହେଉଛି, ନାମ କୀର୍ତ୍ତନ ହେଉଛି, ମୁଣ୍ଡନ ସଂସ୍କାର, ଷୋଳ ସଂସ୍କାର କରାହେଉଛି ସେଠି। ଭାରତୀୟ ସଂସ୍କୃତି ପରମ୍ପରା ଯୋଜନା ଏଠି କରାଯାଇଛି।
श्री राम शरण।
श्री राम शरण तुम राखो लाज हमारी, श्री राम शरण
ଇଆଡ଼େ ମଖ ଏଇଟା ତାଙ୍କୁ ଦିଅ। ସ୍ୱାହା ସ୍ୱସ୍ତି ଦଦାତୁ।
तुम राखो लाज हमारी, श्री राम शरण में तेरी।
ଯେ ତମେ କେନ୍ ଗାଁରୁ ଏଇଛ ଗୋ ବଡ଼ମା?
ଆମେ ପୁରେ ନା ଲେଖ।
ହେନ୍ତା ହେ କେଁ? କେନ୍ତା ସବୁ ବର୍ଷ ଏନ୍ତା ଆସ କେଁ?
ଏସବୁ ରହିଛୁ ବେଟା।
ଓ, ଏଇଟା ପହଲା ହେ।
ହଁ।
ହଁ।
କହିଲେ ସିନେ ଆମକୁ ନି କହିଲେ ଥୋଡ଼ି ଆମକୁ।
ଏବେ ସବୁ ବର୍ଷ ଜାଣିଲୁ ନ ବୁଆ।
ହଏ। ହଁ।
ଜିଇଥିମା ବୋଲେ ସବୁ ପଛରେ ଆମା।
ଜିଇଥିମା।
ହଏ। ହଁ, ଠିକ ହେ। ଆଉ ତମେ ଯେ କେନ୍ ଗାଁ ଆଡ଼ୁ ଆଇଛ ଗୋ?
କେନଟା ପେକ୍ ମାରୁଥିଲେ
ହେନ୍ତା ହେ। କେନ୍ତା ସବୁଥର ଆସ କି ଏଇଟା ପହଲା ହେ ତମର ବି?
ଏଇଟା ପହେଲା ଆଇଛୁ ଗା ବର୍ଷା ହେଇଥିଲା ଯାଇଛୁ। ଏଟା ତ ଏନ୍ତା ଯଜ୍ଞ ନି ହେଇ ଯେ
ହଁ।
ମିଟିଂ ଥିଲା ଆଇଛୁ।
ହଏ।
ପିପଲ ଖୁଟାରେ ହୁଁ।
ତମେ ହେନ୍ତା ହେ। କେଁ ନା ଗୋ?
ତୁଲସା।
ହଁ।
ତୁଲସା ରନା।
ତମେ ବି ପହଲା ନ କେଁ ଆସିଥିଲ?
ନି ପଢି ଆଇଥିଲି।
କେନ୍ତା ଏନ୍ତା ଧୁମଧାମରେ ପାଲନ କରସନ୍ ନ ସବୁଥର ନି କେଁ? ହଁ।
ଆମେ ପାଳନ କରିକି ଆସିଛୁ।
ହଏ।
ପଢୁ ଆଇଥିଲି।
ହଁ।
तुम राखो लाज हमारी,
ଆରୁ ଆଜ୍ଞା ଜୁହାର, କେନ୍ତା ଅଛନ୍?
ବହୁତ ବହୁତ ଧନ୍ୟବାଦ।
ଯା ହଉ, ନିହାତି ଆଜ୍ଞା।
ମହେଶ ବହୁତ ବେଲୁ ମନଟା ଖୋଜୁଥିଲା, ଦେଖିଲି କି ବହୁତ ଆନନ୍ଦ ଲାଗଲା ଆଜ୍ଞା, ବହୁତ ଆନନ୍ଦ, କେତେ ନି କେତେ ଆନନ୍ଦ ଆଜ୍ଞା।
ପୁରା। ହଁ ତ। ପୁରା ଆଜ୍ଞା। ନାଇଁ, ନିହାତି ମତେ ବି ଲାଗଲା। ମୁଇଁ ବି ବହୁତ ବହୁତ ଦିନୁ ତାମାନେ ଆମେ ଇ ଜାଗାକେ ବୋଲି ଭାବୁଥିନି, ବାକି
ମୁଇଁ ବି ଏ ବ୍ୟସ୍ତତାର ଲାଗି କଲ୍ କରିନି ପାରବାର।
ହେଟା ତ।
ମହେଶ ଜି ବହୁତ ବଢ଼ିଆ, ବହୁତ ଆଗ୍ରହ ବଢ଼େଇ ଦେଲେ ମୋର।
ହଁ। ପୁରା ନିହାତି ଫ୍ୟାମିଲି ସାଙ୍ଗେ ଆଇଛୁ ଏନ୍ତା ବି।
ଯାହା ଓ ଭେଟ ଘାଟ ପକେଇ ପକେଇ ନେବେ।
ପୁରା ନିହାତି।
ଯେହେତୁ ଆମର ଅଞ୍ଚଳରେ ପାଦ ଦେଲେ ଆଜ୍ଞା, ବହୁତ ବଢ଼ିଆ ଖୁସି ଲାଗଲା।
ହଁ ତ। ପୁରା। ହଁ ତ। ଯେ ଆଜ୍ଞା, ଏଇଟା କେନ୍ତା କେନ୍ତା କାର୍ଯ୍ୟକ୍ରମ ହେସି, କେଭୁନୁ କରା ହଉଛେ, ସେ ବାବଦେ ଦୁଇ ପଦ କହ।
ଅରୁଆ ଚାଉଳ ଦିଅ କେନ ଅଛି?
ଏଇଟା
ନିହାତି ମୁଇଁ ଆଜ୍ଞାଙ୍କର ବାବଦେ ଦୁଇ ପଦ କହିଦେସି ତେଲ।
ହଁ।
ହେଲେ ସରାପ ଆଜ୍ଞା, ଯେ କି ଆମର ଗନ୍ଧମାର୍ଦ୍ଦନ ଜଙ୍ଗଲର ସବୁ ଜଡ଼ି ବୁଟି କେନ୍ ଉଷ କାଁ ତିନ୍ ଲାଗଲେ, ଭିଡ଼ିଓଟା ଅଲରେଡ଼ି ମୋର ଚ୍ୟାନେଲରେ ପଡ଼ିଛେ, ଆପଣମାନେ ଦେଖିପାରିବେ। ହଁ ତ ସାର୍, ମତେ ଟିକେ ଆଜି ଯେନ୍ ଲୋକେସନରେ ଅଛୁଁ, ଜାଣା ଏଇଟା ପାଲନ କରା ହଉଛେ, ହଏ, ତାର ବାବଦେ ବି ଦୁଇ ପଦ କହ।
ଆଜ୍ଞା। ହଁ, ଏଇଟା ନୃସିଂହ ଭଗବାନ କେ ପେଟର ଲାଗି କନା ଖୋଲି ଯାଉଥିଲେ ହରି ଯମୁନା କନ୍ଧଣୀ।
ଆଜ୍ଞା।
ଆଉ ଯମୁନା କନ୍ଧଣୀ ପିଠ କନା ଖୋଲୁଥିଲା ସମୟରେ ଏ ମହାପ୍ରଭୁ ନୃସିଂହ ଭଗବାନକେ ପାଇଥିଲେ।
ହଁ। ହଁ।
ତ ସ୍ୱାମୀ ଅଗ୍ନିବେଶ ଜି ଗଙ୍ଗୋତ୍ରୀରୁ ଆନନ୍ଦ ସ୍ୱାମୀଜୀ ମହାରାଜ ଆସିକରି ପ୍ରଶ୍ନ କରିଥିଲେ ଯେ ଯଦି ପୁଅକେ ପୂଜା ଯାଉଛି, ମା ବାପକେ ପୂଜା କରାଯିବାର କଥା କି ନାଇଁ, ତ ତାଙ୍କର ବଂଶଧର କିଏ ଅଛନ୍ କି ନାଇଁ ନ ବୋଲିକରି ସେ କ୍ୱେଶ୍ଚେନ୍ କରିଥିଲେ।
ଆଜ୍ଞା। ହଁ। ହଏ। ହଁ।
ତ ଅଛନ୍ ତାଙ୍କର ବଂଶଧର କିଏ ଅଛନ୍, କନ୍ ମାନେ ଅଛନ୍, କିଏ ନ ଅଛନ୍, ମନଭଙ୍ଗ ଗାଁରେ ଅଛନ୍, ସେମାନେ ଡାକଲେ ଆସିବେ କି ନାଇଁ? ଆସିବେ। ଯଦି ଡାକବେ ଡକାଯାଉ। ଡକାଗଲା କପିଲ ମୁନି ଆଶ୍ରମକେ, ନରସିଂହନାଥ କପିଲ ମୁନି ଆଶ୍ରମକେ ଯେତେବେଲେ ଡକାଗଲା, ସେଠାନୁ ନବୀନ ମଲ୍ଲିକକେ ପଚରାଗଲା ଯେ ମହାପୁରୁର ମା ବାପ ତମେ ତମର ବଂଶଧର, ଯେହେତୁ ତମେ ଆମର ଏ ହରି ଯମୁନା କନ୍ଧୁଣୀଙ୍କର ବଂଶଧର ଅ କି ନାଇଁ? ସେ ବୋଇଲେ ଯେ ଅଁ ବୋଇଲେ। ତ ତମେ ପୂଜା କରବ କି ମା ବାପର? ଯେହେତୁ ପୁଅର ପୂଜା ଏଠାନେ ହଉଛେ, ମା ବାପର ପୂଜା ହେବାର କଥା କି ନି? ହେବାର କଥା। ଯଦି ହେବାର କଥା କରବ କି ନି? ସେଠାନୁ ନବୀନ ମଲ୍ଲିକ, ସ୍ୱର୍ଗତ ନବୀନ ମଲ୍ଲିକ, ଯିଏକି ଆମର ମନଭଙ୍ଗ ଡ୍ୟାମରେ ଦୁର୍ଗାଇ ଖୋଲ ପୂଜକ ଥିଲେ, ଇହଧାମ ତ୍ୟାଗ କରି ସାରିଲେନ, ସେ କହିଲେ ନିଶ୍ଚିତ ଭାବେ କର୍ମୁ ବୋଲିଥିଲେ।
ଆଉ ସେ ଲଗ୍ନ ବାହାର କରିଥିଲେ ମାଘ ଚତୁର୍ଦ୍ଦଶୀ। ମାଘ ଚତୁର୍ଦ୍ଦଶୀ ଦିନ ଯେନ୍ ଦିନ ଲଗ୍ନ ବାହାର କରିଥିଲେ, ସେଦିନ ବହୁତ ଆଡ଼ମ୍ବର ସହକାରେ ଏ ପୂଜା ପାଠ ହେସି, ବୈଦିକ ଯଜ୍ଞ ରୀତିନୀତି ହେସି। ଆଉ ସ୍ୱାମୀ ସମ୍ବେଶଜୀ ସବୁବେଳେ ଅଗ୍ରସର ହେଇକରି କାମକେ ଆମକେ ମାନକେ ଆଗକେ ନେଇକରି ବଢ଼ଉଛନ୍। ଆମର ସମ୍ପାଦକ ସୁଧାଂଶୁ ଶେଖର ବାରିକ ଅଛନ୍, ଡାୟମଣ୍ଡ ଜୀ, ଡାୟମଣ୍ଡ ଭୁଏ, ଯିଏକି କନ୍ଧ ସମାଜର ଆଭିମୁଖ୍ୟ, ସେ ସଭାପତି ରୂପେ ଠିଆ ହେଇକରି ଏ କାର୍ଯ୍ୟକ୍ରମକେ ଆଗକେ ବଢ଼େଇକରି ସୁରୁଖୁରୁ ହିସାବେ କରୁଛନ୍। ଆଉ ଭଗବାନ ଆମେ ଇଠାନୁ ବାବାମାନଙ୍କ ଠାନୁ, ସ୍ୱାମୀ ଅଗ୍ନିବେଶ ଠାନୁ ଇଟା ଶିଖବାର୍ ଲାଗି ପାଇନୁ ଯେ ଯଦି ପୁଅକେ ଏଡ଼େ ପ୍ରକାରେ ପୂଜା କରାଯାଉଛେ, ବାପ ମାକେ ପୂଜା କରବାର କଥା କିନି? ଏ କ୍ୱେଶ୍ଚନଟା କରିଥିଲେ। ଯଦି ପୁଅ ପୂଜା ପାଉଛେ, ପ୍ରତ୍ୟେକ କ୍ଷେତ୍ରରେ ବାପ ମା ବି ପୂଜା ପାଅନ୍। ନିଜର ଘରେ ଏ ପରମ୍ପରାଟା ସୃଷ୍ଟି କଲେ। ଇଠାନୁ ଆମେ ଶିଖିକରି ଯିମା, ହରି ଯମୁନା କନ୍ଧୁଣୀଙ୍କ ପାଖରୁ ଆମେ ଶିଖିକରି ଯିମା ଯେ ଯଦି ବା ଆମେ ପୁଅର ପୂଜା କର୍ମା, ତାହେଲେ ମା ବାପର ପୂଜା ନିହାତି ଦରକାର। ସେମାନେ ହେଲେ ମୁଖ୍ୟ ଦେବତା, ମୁଖ୍ୟ ମହାପୁରୁ ଠାନୁ ବି ବଢ଼ିକରି ଜନ୍ମଦାତା। ତ ଇଠାନୁ ଆମେ ହରି ଯମୁନା କନ୍ଧୁଣୀ, ଯିଏକି ନୃସିଂହ ଭଗବାନର ମା ବାପ, ତ ହରି ଯମୁନା କନ୍ଧୁଣୀକେ ପୂଜା କରବାର ଉଦ୍ଦେଶ୍ୟ ହଉଛେ ଯେ ପ୍ରତ୍ୟେକ କଲି ଯୁଗେ ପ୍ରତ୍ୟେକ ପୁଅ ଝିଅ ତାଙ୍କର ମା ବାପକେ ପୂଜା କରୁନ୍, ତାକୁ ସମ୍ମାନ କରୁନ୍, ବୁଢ଼ା କାଲେ ଅନାଥ ଆଶ୍ରମକେ ନେଇ ପଠଉନ୍ କିମ୍ବା ବୃଦ୍ଧାଶ୍ରମକେ ନେଇ ପଠଉନ୍। ସେମାନେ ବୁଢ଼ା ବୁଢ଼ୀ ହେଲା ପରେ ସେମାନେ ମହାପୁରୁ ଭଗବାନ, ମା ବୁଆ ଭଗବାନ ସ୍ୱରୂପ ହେଇଯାଏସନ୍। ତାଙ୍କର ପୂଜା, ତାଙ୍କର ସେବା, ପୂଜା ମାନେ କାଣା? ସେବା। ଆଉ ଯଦି ବା ଆମେ ମା ବାପାଙ୍କର ସେବା କର୍ମା ଇ ଜନ୍ମରେ, ଆମର ଜନ୍ମ ମୁକ୍ତି ପାଇଯିମା। ଏଇଟା ହିଁ ସନ୍ନ୍ୟାସୀମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସ୍ୱାମୀ ଅଗ୍ନିବେଶଜୀ ମହାରାଜଙ୍କର। ସେ ଉଦ୍ଦେଶ୍ୟ କାର୍ଯ୍ୟକ୍ରମରେ ଅଗ୍ନିବେଶଜୀ ଆସିକରି ଇ ଶିକ୍ଷା ଦେଇଥିବାରୁ ଆମେମାନେ ଏଇ କାର୍ଯ୍ୟକ୍ରମକେ ଅନେକ ଦିନ ଏଇଟା କରି ଆସୁଛୁଁ ଆଉ ଚାଲି ଆସୁଛେ।
ଓମ୍ ସ୍ୱସ୍ତି ନ ଇନ୍ଦ୍ରୋ ବୃଦ୍ଧଶ୍ରବାଃ, ସ୍ୱସ୍ତି ନଃ ପୂଷା ବିଶ୍ୱବେଦାଃ, ସ୍ୱସ୍ତି ନସ୍ତାର୍କ୍ଷ୍ୟୋ ଅରିଷ୍ଟନେମି। ଓମ୍ ଭଦ୍ରଂ
ଜୟ।
ଆଜିର ପବିତ୍ର ଓମ୍ ସ୍ୱାମୀ ଶୋଭେଶ ସରସ୍ୱତୀଙ୍କର କର କମଲରେ ଗନ୍ଧମାର୍ଦ୍ଦନ ବାବାଙ୍କର ଦ୍ୱାରା ଆମେ ପତାକା ଉତ୍ତୋଳନ କରୁଛୁ। ତାଙ୍କର এই ଅଞ୍ଚଳରେ ଅବଦାନ ଅଛି। ଗନ୍ଧମାର୍ଦ୍ଦନର ଆନ୍ଦୋଳନ ବହୁତ ବର୍ଷ ପୂର୍ବରୁ ହୋଇଥିଲା, ଆପଣମାନେ ତ ତାଙ୍କୁ ଜାଣିଛନ୍ତି। ଆଜି ଏ ପୁଣ୍ୟ ଅବସରରେ ଏ ଯମୁନା କାନ୍ଦିଙ୍କର ଜନ୍ମତିଥି ଉପଲକ୍ଷରେ ଏ ମନଭଙ୍ଗ ପ୍ରାଙ୍ଗଣରେ ଏକ ଯଜ୍ଞର କାର୍ଯ୍ୟକ୍ରମ କରାଯାଉଛି, ସତ୍ସଙ୍ଗ ଆୟୋଜନ କରାଯାଉଛି। ଏଣୁ ସ୍ୱାମୀଜୀ ଅଧ୍ୟକ୍ଷ ପଦ ଗ୍ରହଣ କରିଛନ୍ତି, ତାଙ୍କର କର କମଳରେ ଓମ୍ ଧ୍ୱଜା ଉତ୍ତୋଳନ କରାଯିବ।
ଧୀରେ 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 ଧର, ମୁଇଁ ସେ ନାଇଁ ଜାଣେ।
ଆପଣମାନେ ସମସ୍ତେ କହିବେ ଦେବಂ ବହନ୍ତି କେତବ। ହଁ, ଓ ଦେବಂ ବହନ୍ତି କେତବଃ, ଦେବಂ ବହନ୍ତି କେତବଃ। ଓମ୍ କା ଝଣ୍ଡା ଉଚ୍ଚା ରହେ, ଓମ୍ କା ଝଣ୍ଡା ଉଚ୍ଚା ରହେ, ଓମ୍ କା ଝଣ୍ଡା। ଓମ୍ ମା ବ୍ରହ୍ମନ୍ ବ୍ରହ୍ମଣୋ ବ୍ରହ୍ମ ବର୍ଚସେ ଜାୟତା ରାଜନ୍ମସୂରସୋତିଜାଦି ମହାରଥୋ ଜାୟତାಂ ଦୁଗ୍ଧେ ନର୍ମୁଡ଼ା ନଡ଼ବାନାସୋ ନିର୍ଦୋଷା ବିଷ୍ଣୁରଥେଷ୍ଟା ସଭେୟୋ ଯୁବାସ ଯଜମାନସ୍ୟ ବୀରୋ ଜାୟତାಂ। ଫଲବतो न औषधयः ପଚନ୍ତାं योगक्षेमानः କଳ୍ପତାम्।
ଦୟା କର ମହାପ୍ରଭୁ ହେ, ରାଷ୍ଟ୍ରେ ଦିଅ ଜୀବନ।
ପର ଉପକାରେ ତେଜସ୍ୱୀ ବ୍ରାହ୍ମଣ କର ଦାନ। ପାପାତ୍ମା ଶୋଷକ ଜନର ଯମ ହୁଅନ୍ତୁ ରାଜା। ରାଷ୍ଟ୍ରର ମର୍ଯ୍ୟାଦା ସୁରକ୍ଷା ସୁଖେ ପାଳନ୍ତୁ ପ୍ରଜା। ଗୋମାତା କରନ୍ତୁ କରୁଣା ଦୁଗ୍ଧ ମିଲୁ ପ୍ରଚୁର। ଉପକାରୀ ଅଶ୍ୱାଧି ପଶୁ ହୁଅନ୍ତୁ ସୁସ୍ଥ ବଳ। ବୀର ବୀରଙ୍ଗନା ରାଷ୍ଟ୍ରକୁ ମାତା କରନ୍ତୁ ଦାନ। ଷଷ୍ଠବାଦୀ ମହାପୁରୁଷ ଅଜେଇ ଯଜମାନ। ମନ ଜାଣି ହେଉ ବରଷା ଶସ୍ୟ ଶ୍ୟାମଳା ଧରା। ରୋଗ ନାଶେ ଦିବ୍ୟ ଔଷଧ ଫଳ କୁସୁମେ ଭରା। ଅପ୍ରାପ୍ୟ ଧନ ହେଉ ପ୍ରାପ୍ୟ ଯାହା ବାଞ୍ଛଇ ମନ। ପ୍ରାପ୍ୟ ଶୌର୍ଯ୍ୟ ସଂରକ୍ଷଣ ଏତିକି ନିବେଦନ। ବୋଲ ପରମ ପିତା ପରମାତ୍ମାଙ୍କ, ପରମାତ୍ମାଙ୍କ, ଡଙ୍ଗର ଦେବତା ଗନ୍ଧମାର୍ଦନଙ୍କ, ଯମୁନା ମାତାଙ୍କ, ପିତାଙ୍କ, ମହାତ୍ମା ପବିତ୍ର ଆତ୍ମାଗଣ, ଆପଣମାନେ ପତାକାକୁ ଦେଖୁଛନ୍ତି, ଆଦି ପତାକା। ସୃଷ୍ଟି ସର୍ଜନା ପରେ ପରମ ପିତା ପରମାତ୍ମା ଜଗତରେ ସୁଖ ଶାନ୍ତି ପତାକାକୁ ନିର୍ମାଣ କଲେ। ଆଦେଶ କଲେ, ମନୁଷ୍ୟମାନେ ତୁମେ ନିରୋଗ ହେବା ପାଇଁ ଚାହୁଁଛ, ସୁଖରେ ଶାନ୍ତି ଏ ପତାକା ତଳେ ଏକତ୍ରିତ। ଏ ହେଉଛି ବ୍ରହ୍ମଧ୍ୱନି, ପରମ ପିତା ଓಂ ହେ ଓଁ ଅଛି। ଆମେ ଓଙ୍କାର ସନ୍ତାନ। ଆମେ କାର ପହୁଞ୍ଚ ଓଙ୍କାର ପରମ ସନ୍ତାନ। ଯେଉଁଦିନ ମନୁଷ୍ୟ ଏ ପତାକାକୁ ଭୁଲିଗଲା, ରୋଗ ବ୍ୟାଧି ଅସାଧ୍ୟ ହେଲା। ଧ୍ୟାନରେ ଶୁଣ, ପ୍ରଭୁ ପରମ ଦୟାଲୁ, କ୍ଷମା ନେଇ କରନ୍, ପାପୀକୁ ଦଣ୍ଡ ଦେବେ। ଈଶ୍ୱର ଦ୍ୱାରା କ୍ଷମା ନେଇଥାଏ। ଆଜି ବହୁତ ଆନନ୍ଦର କଥା, ଯେଉଁ ମହାପୁରୁଷ ଆମକୁ ରାସ୍ତା ଦେଖାଲେ, ଏଇ ଇଲାକାର ଆଦି ଋଷି ଗନ୍ଧମାର୍ଦନ ପର୍ବତର ଆଦିର ମାତା ଯମୁନା ମାତା, ଆଦି ପିତା ହରି ପିତା, ଆମେ ତାର ସନ୍ତାନ ସନ୍ତତି। ଏ ଟେକ୍ ରଖିଛନ୍, जब तक गंधमार्दन माता तेरा नाम रहेगा। ସମସ୍ତେ जब तक गंधमार्दन रहेगा माता तेरा नाम रहेगा। जब तक गंधमार्दन रहेगा
ମାତା
जितने गंधमार्दन रहेगा ଆପଣଙ୍କର କୀର୍ତ୍ତି ଭୂମି ପବିତ୍ର ଭୂମି। ଦେଶର ବହୁତ ଜାଗା ବୁଲିଛେ ମୁଇଁ, ହିମାଳୟ ବୁଲିଛେ, ବିନ୍ଧ୍ୟ ବୁଲିଛେ, ସବୁ ଜାଗା ବୁଲିଛେ, କିନ୍ତୁ ଏଇ ଜାଗା ମୁଁ ନେଇ କାହିଁ। ଅଷ୍ଟଗିରି ମଧ୍ୟରେ ଏଇ ଗିରିକୁ ପରମ ପିତା ପରମାତ୍ମା ବ୍ରହ୍ମା ରୂପେ ତିଆରି କଲେ। ଈଶ୍ୱର ଗୋଟେ ହେ, ବିଭିନ୍ନ ନାଁରେ ସୃଷ୍ଟି କରୁଛନ୍। ଯେତେବେଳେ ସୃଷ୍ଟି କରି ବ୍ରହ୍ମା ନାଁ ପାଇଲେ, ସେ ଋଷି ବ୍ରହ୍ମା ବୋଲେ କୀଟରୁ ସମସ୍ତଙ୍କୁ ପରିପାଳନ କରୁଛନ୍ ବିଷ୍ଣୁ ରୂପରେ, କାହାକୁ ଅଭାବ ନାଇଁ କରନ୍ ପ୍ରଭୁ। ଜନ୍ମ ପରେ ସମସ୍ତଙ୍କୁ ଖାଦ୍ୟ ଦଉଛନ୍, ସଂହାର ବି କରିବେ। ବୃଦ୍ଧ ପରେ ଜନ୍ମ, ଜନ୍ମ ପରେ ସେଟା ତାଙ୍କର କାମ। ତାର ଶରଣାପନ୍ନ ହେମା। ବହୁତ ଆନନ୍ଦର କଥା, ଆପଣମାନେ ଆଇଛନ୍, ବହୁତ ଅସୁବିଧା ସତ୍ତ୍ୱେ ପହଞ୍ଚୁଛନ୍। ବର୍ତ୍ତମାନ ଯଜ୍ଞକୁ ବଢ଼ାମା, ଆଗକୁ ବଢ଼ାମା, ମାତାଙ୍କ ଉଦ୍ଦେଶ୍ୟ। ଓମ୍ ଶାନ୍ତି ଶାନ୍ତି।
बोले नरसिंह भगवान की, हरिशंकर भगवान की, ମାତା ଯମୁନା କନ୍ଧୁଣୀ କି। ଷ୍ଟେଜରେ ମନ୍ତ୍ର ଉଚ୍ଚାରଣ କରିବେ ସ୍ୱାମୀଜୀ ମାନେ, ଯଜମାନ ମାନେ ଏଠାନେ ରହିବେ। ଷ୍ଟେଜରେ ସବୁ ସାଧୁ ସନ୍ନ୍ୟାସୀ ମାନେ ଯେନ୍ ମନ୍ତ୍ର ଉଚ୍ଚାରଣ କରିବେ ଷ୍ଟେଜ କେ ଯିବେ। ବହୁତ ଗର୍ବ ଏବଂ ଗୌରବର କଥା ଆଉ ବହୁତ ଦୁଃଖର କଥା, ଆଜି ଯଜ୍ଞ ଭଗବାନ ଶାଳାରେ ଯାହା କହମା ଏଠାନେ ସତ୍ କହେମା, ସତ୍ କେ ଆଶ୍ରା କରି କରି ସମସ୍ତେ ଚଲମା। ତ ଏଇ ଅବସରରେ ମିଡିଆ ଭାଇ ବନ୍ଧୁମାନେ ଆପଣ ଦୃଷ୍ଟି ଦଉନ୍ ଯେ ଇ କାର୍ଯ୍ୟକ୍ରମ କରୁଥିବାର ଲାଗି ଆଜିକାର ସରକାର ସିବିଆଇ କ୍ରାଇମ ବ୍ରାଞ୍ଚ ତଦନ୍ତ କରିଛନ୍ ଗନ୍ଧମାର୍ଦନ ବାବାକେ ଗିରଫ କରବାର ଲାଗି। କେଡ଼େ ବଡ଼ ଦୁଃଖର କଥା, ଏଇ କଥାକେ ଆପଣ ମନେ ରଖିଥଉନ୍। ଆମେ ଆଲୋଚନା କର୍ମା ଯେ ଇ କାର୍ଯ୍ୟକ୍ରମ ଇ ଗନ୍ଧମାର୍ଦନ କେ ସୁରକ୍ଷା ଆଣିକରି ଯେ ମାଟଖାଲ କେ ଯିବାର ସମୟକେ ଯେ ସଂଗ୍ରାମ କରିଛନ୍ ସେଟାକେ ଗିରଫ କରବାର ଲାଗି ଗନ୍ଧମାର୍ଦନ ବାବାକେ ପ୍ରଶାସନ ଆଜି ତିନ ଥର ପ୍ରଭୁ ଭକ୍ତି ଆଶ୍ରମ କେ କ୍ରାଇମ ବ୍ରାଞ୍ଚ ପଠାଲାନ ବୋଲେ ଇତାର ଉଦ୍ଦେଶ୍ୟ ଆପଣ ମାନେ ଜାନୁନ୍ और ସାହସରେ ଆପଣ ଯଜ୍ଞରେ ଆହୁତି ଦଉନ୍ ଯେ
ଗନ୍ଧମାର୍ଦ୍ଦନ ବଞ୍ଚିଥାଉ ଆଉ ଗନ୍ଧମାର୍ଦ୍ଦନ ବାଲାଙ୍କର ଜୟ ଘୋଷ ସବୁବେଳେ ହଉଥାଉ। ଆଉ ମୁଇଁ ପଣ୍ଡିତ ଶାସ୍ତ୍ରୀ ମହୋଦୟ ବେଦାନନ୍ଦ ଜି କେ ମୁଁ ନିବେଦନ କରମି ଯେ ଯଜ୍ଞ କାର୍ଯ୍ୟକ୍ରମ କେ ଆଗକେ ନଉନ୍।
ଏ ଭଲା କହିଦଉ ଏନନ୍ସରୁ କେନ୍ କେନ୍ ନାଁ ନେବେ।
ପୁନନ୍ତୁ ବିଶ୍ୱାପୁଷ୍ଟାମयो ଭୁବସ୍ତାନର୍ଜିତଧାତନମହିରଣାୟ ଚକ୍ଷସେ।
ଆଜି ଆମର ମନଭଙ୍ଗ ଡ୍ୟାମରେ ହଉଥିବା ଆମର 17ତମ ମାତା ଯମୁନା କନ୍ଧୁଣୀଙ୍କର ସ୍ମୃତି ଉତ୍ସବରେ ଉପସ୍ଥିତ ଆମର ସବୁ ଗୁରୁଜନ ମାନେ, ମା ଭଉଣୀ ମାନେ, ମୋର ସବୁ ଭାଇ ଦାଦା ମାନେ, ସବକେ ମୋର ଜୁହାର। ସବକେ ପହଲା ବହୁତ ବହୁତ ଧନ୍ୟବାଦ କହିମି। ଏତେ ସୁନ୍ଦର ଆୟୋଜନ ଏ ଜାଗାରେ କରୁଛନ୍। ସବୁ ବର୍ଷ ହେସି, ମୁଇଁ ଲାଷ୍ଟ ଟାଇମ୍ ବି ଆସିଥିଲି, ଏଥର ବି ଆସିଛେ। ଆସିକିନା ବହୁତ ଖୁସି ଲାଗୁଛି ମନୋରମ ପରିବେଶକେ ଦେଖିକିନା। ଆଉ ମୁଇଁ ଏଇ ଜାଗାରେ ଗୋଟେ ଜିନିଷଟେ ମେନସନ୍ କରବାର୍ ଲାଗି ଚାହୁଁଛେ କି ପରିବେଶଟା ବଞ୍ଚିଛେ ଖାଲି ଆପଣଙ୍କର ମାନଙ୍କର ଲାଗି, ଅଲଗା କାହାରି ଲାଗି ନାଇଁ ସେ। କାହେଲେ କି ସମସ୍ତେ ଜାଣିଛନ୍ ସେ 80 ମସିହାରେ ଏଇ ଜାଗାରେ ବାଲକୋ ଆନ୍ଦୋଳନ ଆରମ୍ଭ କରିଥିଲେ, ଆପଣମାନେ କରିଥିଲେ, ଆମର ପୂର୍ବପୁରୁଷମାନେ କରିଥିଲେ। ଆଉ ତାକର ସେ ଆନ୍ଦୋଳନ ସେ କୁହାଯାଏସି ସେଟା ଇତିହାସରେ କେତେଟା ଆନ୍ଦୋଳନ, ବହୁତ କମ ଆନ୍ଦୋଳନ ସକ୍ସେସଫୁଲ ହେଇଥିଲା, ହେ ଭିତରୁ ଆମର ଗନ୍ଧମାର୍ଦ୍ଦନ ଆନ୍ଦୋଳନ ଅନ୍ୟତମ ଏ। ତ ଏଇଟା ଆପଣଙ୍କର ମାନଙ୍କର ଲାଗି ଏ, ଆମର ମା ମାଟି ଲାଗି ଏ, ଆମେ ମାନେ ଏକ ହେଇଛୁ ଆଉ ଆଜି ଏଇ ଜାଗାରେ ବସି ପାରିଛୁ। ତ ହେଥିର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେମି କି ସମସ୍ତେ ସେ ଆନ୍ଦୋଳନରେ ଯୋଗଦାନ କରିକିନା ଏତେ ସୁନ୍ଦର ପରିବେଶ କି ଏଇ ଜାଗାରେ ବଞ୍ଚେଇଛନ୍। ଆଉ ନିଶ୍ଚିତ ଭାବରେ ଜଙ୍ଗଲ ଜମି ଆମର ଆଦିବାସୀ ମାନେ ସମସ୍ତେ ଗୋଟେ ସ୍ୱତନ୍ତ୍ର ପରିଚୟ ଆମର ମାନଙ୍କର ଅଛି। ଆଉ ହେ ପରିଚୟ କେନ୍ତା କରି ବଞ୍ଚାମା, ସେଟା ଆମର ମାନଙ୍କର ସମସ୍ତଙ୍କର ପ୍ରଚେଷ୍ଟା ରହିବାର କଥା। ମୁଇଁ ଅଲରେଡି ବହୁତ ଲେଟ୍ ହେଇଗଲାନ, ଆହୁରି ବି ପ୍ରୋଗ୍ରାମ ମାନକେ ଯିବାର ଅଛି, ବଟ୍ ଏଇ ଜାଗାକେ ମୁଇଁ ବହୁତ ଲେଟ୍ରେ ଆସିଲି। ହେଥିର୍ ଲାଗି ତ ପହଲା ସମସ୍ତଙ୍କୁ ମାଫି ମାଗୁଛେ ଏଇ ଜାଗା ଥିନ୍ କି ଆପଣମାନେ ଏତ୍କି ବେଲ ଏଇ ଜାଗାରେ ବସିଛନ୍ ତଥା ଧୈର୍ଯ୍ୟ ସହିତ ଆମର କଥା ବି ଶୁଣୁଛନ୍, ସେଟା ଗୋଟେ ଆମର ବି ବହୁତ ବଡ଼ କଥା ଏ। ଆଉ ଆମେ ଯେତିକି ଯୋଉ ଉପସ୍ଥିତ ଅଛୁ ଏଇ ଜାଗାରେ, ସବୁବେଳେ ଆପଣଙ୍କର ଆଶୀର୍ବାଦ ଲାଗି ଏଇ ଜାଗାରେ ଉପସ୍ଥିତ ହେଇପାରୁଛୁ। ଏନ୍ତେ ହିଁ ଆପଣମାନେ ଆଶୀର୍ବାଦ ରଖିଥିଲେ ନିଶ୍ଚିତ ଭାବରେ ଆମେ ମାନେ ସମସ୍ତେ ମିଶିକିନା ଆହୁରି ଆଗକେ ଯିମା। ଆଉ ଆମର ଯେନ୍ ଗନ୍ଧମାର୍ଦ୍ଦନ ଅଛି ସେଟା ଅଲରେଡି ବହୁତ ନା ହେଇ ସାରିଲାନ, ଆଉ ଏଟା କେନ୍ତା କରି ବଞ୍ଚାମା, ଆଗକେ ବି ଏନ୍ତା ବହୁତ ଶତ୍ରୁ ଆସିବେ। ଲାଷ୍ଟ ଟାଇମ ଆମେ ମାନେ ଯେନ୍ତା ଏକ ହେଇଥିଲା, ଏଥର ବି ସମସ୍ତେ ଏକ ହେଇକିନା ଲଢ଼ମା ବେଲେ ନିଶ୍ଚିତ ଭାବରେ ଆମର ଯେନ୍ ଜଙ୍ଗଲ ଅଛି, ଆମର ମା ମାଟି ଅଛି, ଆମର ପର୍ବତ ଅଛି, ସେଟା ବଞ୍ଚି ପାରବା। ଆଉ ମୁଁ ବେଶୀ କିଛି ନାଇଁ କହେ ଏଇ ଜାଗାରେ, ପରିଶେଷ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କହେମି ଆଉ ମୋର ବକ୍ତବ୍ୟକେ ରଖମି। ନମସ୍କାର ସମସ୍ତଙ୍କୁ।
ମା ମାଉସୀ ମାନକେ ନମନ ଯେ ଯାହା ବି ହଉ ବିଧାୟିକା ବର୍ଷା ସିଂ ବରିହା ଆସିକରି ଆପଣମାନଙ୍କ ସୂଚନା ଦେଇକରି ଆପଣଙ୍କୁ କିଛି ଶୁଣାଇଛନ୍। ତ ମୁଇଁ ଆପଣମାନକେ ଆଉ ଗୋଟେ ଆଶୀର୍ବାଦ ମାଗୁଛେ ବର୍ଷାଜୀ ବିଧାୟିକାଙ୍କୁ ଯେ ଆପଣମାନେ ଜୋର ସେ ସମସ୍ତେ ଏକତ୍ରିତ ହେଇକରି ଆଶୀର୍ବାଦ କରୁନ୍, ହୁଲାହୁଲି ଦଉନ୍ ଆଉ ସ୍ୱାଗତ କରୁନ୍ ଯେ ସଦା ସର୍ବଦା ଗନ୍ଧମାର୍ଦ୍ଦନ ଦେବତା ବଞ୍ଚି କରି ରହିଥାଉ ଡଙ୍ଗର ଦେବତା। ଆଉ ଡଙ୍ଗର ଦେବତାର ଲାଗି ବିଧାନସଭାରେ ସବୁବେଳେ କଥା ଉଠୁନ୍ ଯେ ଗନ୍ଧମାର୍ଦ୍ଦନ ବଞ୍ଚିଥାଉ। ଏତ୍କି ଆମେ ବିନତି କରିକି ମାଗୁଛୁ ବର୍ଷା ସିଂ ବରିହାଙ୍କୁ। ଯଜ୍ଞ ସଭାରେ ସେ ଶପଥ ବି କରିଛନ୍, ଆମକେ ପ୍ରତିଶ୍ରୁତି ଦେଇଛନ୍, ଆମକେ ଦେଖିଲେ ଉତ୍ସାହିତ ବି ଲାଗୁଛନ୍ ଯେ ଆମେ ସବୁବେଳେ କହୁଛନ୍ ଯେ ତମେ ଆଗାଡ଼େ ଥିଲେ ଆମେ ଅଛୁ, ବିଧାନସଭା ଲୋକସଭାରେ କଥା ପକେଇ କରି ଗନ୍ଧମାର୍ଦ୍ଦନକେ ଆମେ ବିକି ନେଲେ ବୋଲିକିରି କଥା ଦଉଛନ୍। ତାର ଲାଗି ଜୋରସୋର ଆଉ ଗୋଟେ ହୁଲାହୁଲି କରତାଲି ଦେଇକରି ବିଦାୟ ଦେବା। ବହୁତ ବହୁତ ଧନ୍ୟବାଦ।
ୟା ହେ ଫୁଲ। ହଁ, ହେନ ବି ଦର୍ଶନ କରିଦେବୁ। ଚାଲ, ସିଆଡ଼େ ଚାଲ ତାଇ ବାବୁ। ହଁ, ହେନ ବସି।
ଯେନ୍ ଆସୁ ଆମେ ଦୟାପୂର୍ବକ କିଛି ବୋଇଲେ ଗାଁରେ।
ବିକୁଛ ଗନ୍ଧମାର୍ଦ୍ଦନ, ତୁମେ ନିଜେ ହେଲ ଠିକାଦାର କେ ସରକାର, ତୁମେ ନିଜେ ହେଲ ଠିକାଦାର କେ ସରକାର, ତୁମେ ବିକୁଛ ଗନ୍ଧ।
ମୋର୍ ନାଁ ଡାୟମଣ୍ଡ ଭୋଇ। ଆଉ ହରି ସାଧବ ଯେନ୍ଟା ବୋଲୁଛନ୍ ଆମର ବଂଶଧାରୀ। ଆଉ ଗନ୍ଧମାର୍ଦ୍ଦନ ପାହାଡ଼ରେ ନରସିଂହ ଠାକୁରକେ ଆମର ବଂଶଧର ପାଇଥିଲେ। ଆଉ ସେଥିର୍ ଯୋଗୁଁ ମୁଇଁ ଆନ୍ଦୋଳନ କରୁଛେଁ। ମୋର୍ ଘରେ ପିଲା ଛୁଆ କିଛି ନାଇଁନ। ଆମେ ବୁଢ଼ାବୁଢ଼ୀ ଥିଲୁ, ହରି ସାଧବ ଯେନ୍ତା ଥିଲେ ହେନ୍ତା ବୁଢ଼ାବୁଢ଼ୀ ଲୋକ ଥିଲୁ। ଆମର ବୁଢ଼ୀ ଦେହାତ ହେଇଗଲାନ, ଫେର୍ ବି ବାଲକୋ ହଟା ନେଇ ଛାଣେ ଆର୍ ଆପଣମାନଙ୍କୁ ନେଇ ଛାଣେ। ହେଲେ କମ୍ପାନୀ ଗନ୍ଧମାର୍ଦ୍ଦନ ଖୋଲିବାର୍ ଲାଗି ହେଲେ ଆସିକିରି ମୋତେ ଡରା କରୁଥିଲା। ବେଦାନ୍ତ କମ୍ପାନୀ ସେଇଟା। ଥରେ ଆସିଲେ ଯେ 5 କୋଟି ଦେମୁ ବୋଇଲେ, 2 ନମ୍ବର ଥର ଆସିଲେ 10 କୋଟି ଦେମୁ ବୋଇଲେ, 3 ନମ୍ବର ଥର ଆସିଲେ 32 କୋଟି ଟଙ୍କା ଦେମୁ ଆଉ ତୋର ଗୁରୁକେ 40 କୋଟି ଟଙ୍କା ଦେମୁ ବୋଲି କହିଲେ। ମୁଇଁ ନାଇଁ ବୋଇଲି। ତ ନରସିଂହ ଭଗବାନକେ ବିକଲା ସାଙ୍ଗେ ସମାନ ଆର୍ ଏ ଅଞ୍ଚଳବାସୀକେ ବିକଲା ସାଙ୍ଗେ ସମାନ ବୋଇଲେ, ଆର୍ ପଇସାକେ ନେ ବୋଇଲେ ଆଜ୍ଞା। ଆଉ ସେଥିର୍ ଯୋଗୁଁ ମୋ ପଇସା ବନ୍ଦ ହେଇଗଲା। ଆଉ ଇହାଚିନା ପୂଜା ଧ୍ୱଜା ଯମୁନା ମାତାର ପୂଜା ଆମେ କରୁଛୁଁ ଆଉ କରି ଆସ୍ମୁ, ମୋର୍ ଜୀବନ ଥିବା ତକ୍ କର୍ମୁ ଆଉ କରୁଛୁଁ ବି। ଆଉ ଗନ୍ଧମାର୍ଦ୍ଦନ ମହା ପାହାଡ଼ ରହୁ ପଛେ, ଆଉ ଏ ଅଞ୍ଚଳବାସୀରେ ପାଏନ୍ ବର୍ଷିବା, ସମସ୍ତେ ଚଲ୍ମା, ପରିତ୍ରାଣ ହେମା। ବରଗଡ଼, ନୂଆପଡ଼ା, ବଲାଙ୍ଗୀର, ଭବାନୀପାଟଣା ଏଥି ଚାରିଟା ଜିଲ୍ଲା ଭାସିଯିବା ବୋଲିକିରି କେତେ ବୈଜ୍ଞାନିକମାନେ କହିଛନ୍ ବୋଲି ମୁଇଁ ବାଲକୋ ହଟାକେ ନେଇ ଛାଡ଼ବାର୍ ଆଜ୍ଞା। ହେଲେ ଆପଣଙ୍କୁ କାଣା କହେମି, ପଇସା ଯେନ୍ ତ ନେବେ ହେଲେ ପଇସା ଫେର୍ ବି ଆଉଥିଲେ ଯେ ନାଇଁ ବୋଲିକିରି କହୁଛେ ମୁଇଁ। ଆର୍ ପଇସା ପତ୍ର ଦରକାର ନାଇଁ, ମୋର୍ ଜୀବନ ଯାପନ ଥିବା ତ ମୁଇଁ ବାଲକୋ ହଟାମି।
ନିହାତି ଆପଣମାନେ ଶୁନି ପାରୁଥିଲେ, ଏନ୍ତା ଜଣେ ବ୍ୟକ୍ତି ଯାହାକୁ 32 32 କରୋଡ଼ ଟଙ୍କା ତାମାନେ ଯାଚୁଥିଲେ, ଦଉଥିଲେ ଘରକେ ଆସିକରି, ଖାଲିରେ ବାବୁ ତୁଇ ଟିକେ ଯାଇକରି ଆନ୍ଦୋଳନ ନ ଠିଆ ନି ହେବୁ ବୋଲିକରି। ହେଲେ ସେ ଆଜ୍ଞା ଏତେ ମହାନ ଯେ ଆର୍ ବି ତାଙ୍କର ଜୀବନୀ ବାବଦେ ଆମେ ଶୁଣବାର୍କେ ପେଇଛୁଁ, ତାହାକୁ ବନ୍ଧୁକ ଖୁତେ ଦେଇଥିଲେ ଯେ ସେ ତାମାନେ ଛାତି ଦେଖେଇ ଦେଇଥିଲେ, ମାରୁ ବୋଲେ ଏଇ ଛାତି ନ ମାର, ନାଇଁ ତ ମୁଡ଼େ ମାର ବୋଲି। କେନ୍ତା ଗୋଟେ କଥା ଦେଖୁନ୍, ସେ ଆଜ୍ଞା ନା ଲୋଭ ଅଛେ ନା ଈର୍ଷା ଅଛେ, ଗୋଟେ ସରଳ ଆଦିବାସୀ ଲୋକଟେ ଯାହାକୁ 32 32 କୋଟି ଟଙ୍କା ସରକାର ତାମାନେ ଯାଞ୍ଚି ଦଉଥିଲା, ଯେନ୍ କମ୍ପାନୀ ମାନେ, ଯେନ୍ ପ୍ରାଇଭେଟ୍ କମ୍ପାନୀ, ହଁ, କେତେବେଲେ 5 କରୋଡ଼, କେତେବେଲେ 10 କରୋଡ଼, କେତେବେଲେ 32 କରୋଡ଼। ହେଲା ସେ ପଇସାକେ ଲୋଭ ନି କରି କରି ଇ ସମାଜକେ ଭଲ ପାଇଲେ, ଇ ଗନ୍ଧମାର୍ଦ୍ଦନକେ ବଞ୍ଚାବାର୍କେ ଚାହିଁଲେ। କାଣା ଆପଣ କାଣା କହିବାର୍ କାଇଁ ଚାହୁଁଛନ୍ ଡାଇମଣ୍ଡ ଭୋଇ ଆଜ୍ଞାଙ୍କର? ହଁ।
ନମ୍ବର 1।
ଆଜ୍ଞା, ଆଉ ଆଜ୍ଞା, କେନ୍ତା ସବୁ ବର୍ଷ ଏନ୍ତା ଇଟା ହେସିନି କେଁ ଆଜ୍ଞା?
ବହୁତ ସୁନ୍ଦର।
ହଁ, ସବୁ ବର୍ଷ।
ଏଇଟା ମୁଇଁ ଫାଷ୍ଟ ହେ।
ଆଜ୍ଞା, ଫାଷ୍ଟ ହେଇଛନ୍, ସବୁ ବର୍ଷ
ହଁ ହଁ ହଁ
ନେକ୍ସଟ ଥର ଫେର ମୁଇଁ ଆସିମି।
ହେସି।
ହଏ।
ନେକ୍ସଟ ଥର ଫେର ମୁଇଁ ଆସିମି।
ନିହାତି କହେସନ୍ ଯେ ଇନକେ ଯିଏ ଆଇଲେ ମୋହନି ଲାଗି ଯାଏସି ବୋଲିକରି ଆଜ୍ଞା, ନି ଆଇଲେ ଆର୍ ଭଲ୍ ନି ଲାଗେ ନ।
ନାଇଁ, ମାନେ ଏଇଟା ଗୋଟେ ମ୍ୟାଗ୍ନେଟିକ୍, ବିପ୍ଳବାତ୍ମକ ମ୍ୟାଗ୍ନେଟିକ୍।
ପୁରା।
ଆଉ ବିପ୍ଳବାତ୍ମକ ଯାହାର ଇହାଦେ ମନ, ଯାହାର ହୃଦୟ, ସେଇଠାନେ ପୁରା ଏନ୍ତା ହେଇଯିବା ଯେ ପୁରା ଚୁମ୍ବକ ବାଗି ଲଟକି ଯିବା।
ହଁ। ହଏ। ହଁ ତ।
ତ ସେନ୍ତା ଏଇଟା ରହୁଛେ। ଆସନ୍ତା ବର୍ଷ ନିଶ୍ଚିତ ରୂପେ ଆସମା, କାର୍ଯ୍ୟକ୍ରମରେ ଭାଗ ବି ନେମା।
ପୁରା ପୁରା ଆଜ୍ଞା।
ହଁ, ଠିକ ଜାଣିଲେ।
କରି ପୁନର୍ବାର ବସମା। ଆମର କିଛି କାର୍ଯ୍ୟକ୍ରମ ଅଛେ, ଆମେ କିଛି କାର୍ଯ୍ୟକ୍ରମ ଆଗକେ ଟିକେ ନେବା ପାଇଁ। ପ୍ରସାଦ ସେବନ କରି ସାରିଲା ପରେ ମା ମାଉସୀ କିଏ ଇଆଡ଼େ ସିଆଡ଼େ ନି ହଉନ୍, ଯଜ୍ଞଶାଳାରେ ଆସିକରି ବସୁନ୍।
ଭଞ୍ଜା, ଦେଖ ଟିକେ ଇଆଡ଼େ।
ଆପଣ ଦେଖୁଥିଲେ ଯମୁନା କନ୍ଧେନ ହରି କନ୍ଧେନର ଭିଡ଼ିଓ। ଆଉ ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟ ମାଧ୍ୟମରେ ଜଣାବେ। ତ ରହିନି, ଜୁହାର। ଜୀବନ ଥିଲେ ଏନ୍ତା ସବୁ ପ୍ରୋଗ୍ରାମ ମାନକେ ଆପଣମାନଙ୍କର ସାଙ୍ଗେ ଦେଖା ହଉଥିବା। ସେତେବେଳେ ତକ୍ ଜୟ ହରିଶଙ୍କର ବାବା, ଜୟ ଗନ୍ଧମାର୍ଦ୍ଦନ, ଜୟ ଜୁହାର, ଜୟ ଆଦିବାସୀ। ହଁ, କେନ୍ତା ଲାଗୁଛେ ଇନ? ଭଲ ଲାଗୁଛେ?
ବାପା, ଭାତ ଦେଖିଜାନି ଯେ ଭଲ ଲାଗଲା ବାପା।
ହେଁ?
ଭାତ ଖାଇଲେ ଭଲ ଲାଗୁଛି।
ଭାତ ଖାଇଲେ ଭଲ ଲାଗ୍ସି କେଁ? ନନୀକେ ଟିକେ ପଚରା ତ, ଭାତ ଖାଇଲେ କେନ୍ତା ଲାଗ୍ସି ବଲ୍। ତୋର ମାକେ ପଚରା।
ଭାଗି ଯାଉଛି।
ତମକେ କେନ୍ତା ଲାଗଲା ହୋ ଇନକେ ଆସିକରି?
ବହୁତ ଭଲ ଲାଗଲା।
ଆର୍ ବର୍ଷା ସିଂ ସାଙ୍ଗେ ଫଟୋ ହେଇକରି କେନ୍ତା ଲାଗଲା, ଆମର MLA ସାଙ୍ଗେ?
ବହୁତ ଭଲ ଲାଗଲା, ବହୁତ ଖୁସି ଲାଗଲା।
ହଁ, ତମକେ ତାଙ୍କର ପର୍ସନାଲ ସିକ୍ୟୁରିଟି ଗାର୍ଡ ରଖିଲେ ଯିବ କେଁ?
ହଁ, ସିଓର ସିଓର ଯିମି।
ଆରୁ ପାର୍ଟନର, କେନ୍ତା ଲାଗଲା ଆଜିର ଦିନଟା?
ହଁ, ପୁରା ବଢିଆ ଲାଗଲା।
ହଁ,
ବାବୁ, କେନ୍ତା ଲାଗଲା ଟିକେ କହିଲୁ?
କହିଦେବ।
ନା।
ହେଁ?
ନନି ଟିକେ ପଚର।
ନନୀ, ତତେ କେନ୍ତା ଲାଗଲା? ହେଁ, କହ ତ ଟିକେ।